ବା ସତ ଉଗାରିବ କିଲର ସିଆ। ଜଣାପଡ଼ିବ କେତନକୁ କିଏ ଠେଲିଥିଲା। କେତନ ମର୍ଡର କେସ୍ରେ ମାଷ୍ଟର ମାଇଣ୍ଡ ସିଆ ଗୋଏଲର ହେବ ପଲିଗ୍ରାଫ ଟେଷ୍ଟ। ଏନେଇ ସିଆ କୁଆଡ଼େ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ପୋଲିସ ଜେରା ବେଳେ ସିଆ ଏବଂ ଚେତନ ପରସ୍ପର ଉପରକୁ ଦୋଷ ଲଦୁଥିଲେ। ତେଣୁ ସତ ଜାଣିବାକୁ ପଲିଗ୍ରାଫ ଟେଷ୍ଟ ପାଇଁ ୱାଡ଼ଗାଁଓ ମାୱଲ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ପୁଣେ ଗ୍ରାମାଞ୍ଚଳ ପୋଲିସ। ଅନ୍ୟପଟେ ଭାଇରାଲ ହେଉଛି ସିଆଙ୍କ ଅହଙ୍କାର ଭିଡ଼ିଓ। ଗଣମାଧ୍ୟମକୁ ଗୋଟେ ମିଡିଲ୍ ଫିଙ୍ଗର ଦେଖାଇ ଅଶ୍ଳୀଳ ଇସାରା କରିଥିଲେ ପୁଣେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ। ପୁଣେର ଚର୍ଚ୍ଚିତ ବିଲ୍ଡର କେତନ ଅଗ୍ରୱାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଏଭଳି ଯେଉଁ କାରନାମାଟି କଲେ, ଏବେ ସାରା ଦେଶରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି, ଅସନ୍ତୋଷ ସୃଷ୍ଟି କରିଛି। ଗତକାଲି ପୋଲିସ ହେଫାଜତରେ ଥିବା ସମୟରେ ସିଆ ସେଠି ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତି ଅଶ୍ଳୀଳ ଢଙ୍ଗରେ ମିଡଲ୍ ଫିଙ୍ଗର ଦେଖାଇ ଉପହାସ କରିଥିଲେ। ପୁଣେର ମାର୍କେଟ ୟାର୍ଡ ଅଞ୍ଚଳରେ ଥିବା ସିଆଙ୍କ ଘରୁ ପୋଲିସ ତାଙ୍କୁ ବାହାରକୁ ଆଣୁଥିବା ବେଳେ ଏହି ଘଟଣା ଘଟିଥିଲା। ଆମେ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେମିତି ଗୋଟେ ମାନେ କୁହାଯାଏ ନା ଯେ ଚୋରି ପୁଣି ସିନାଜୋରି, ସେଇଭଳି ସ୍ଥିତି ଏଠି ଦେଖିବାକୁ ମିଳୁଛି। ମାନେ ମିଡଲ୍ ଫିଙ୍ଗର ସାମ୍ବାଦିକମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଆ ଦେଖେଇଛି। ଆଉ ଯେଉଁଭଳି ମାନେ ପଲିଗ୍ରାଫ ଟେଷ୍ଟ ପାଇଁ ସେ ରାଜି ହେଇଥିବା କଥାଟି କୁହାଯାଉଛି, ନିଜେ ଦେଖେଇବା ପାଇଁ ଚାହୁଁଛି ବୋଧହୁଏ ଯେ ମୁଁ ସତ କଥା କହୁଛି, ମୋର କଥାରେ କୌଣସି ପ୍ରକାର ମାନେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମେ ଦେଖିଥିଲେ ଗତକାଲି କିଭଳି ଭାବରେ ଚିତ୍ର ଆସିଥିଲା ଯେ ଚେତନ ଆଉ ସିଆ ଉଭୟ ପରସ୍ପରକୁ ଦୋଷାରୋପ କରୁଛନ୍ତି। କିଏ କେତନକୁ ଠେଲିଥିଲା ସେ ସମ୍ପର୍କରେ ମାନେ ଜଣେ ଜଣକୁ ଦୋଷ ଦେଉଛି, ଦୋଷ ଲଦୁଛି ଅନ୍ୟ ଜଣଙ୍କ ଉପରେ ଯେ ମୁଁ କରିନି, ମୋ ସାଙ୍ଗରେ ଯିଏ ଥିଲା ସିଏ କରିଛି। କିନ୍ତୁ ଉଭୟ ସମାନ୍ତରାଳ ଭାବରେ ଦୋଷୀ।
ଦେଖନ୍ତୁ, ଯେଉଁଭଳି ଭାବରେ ସିଆର ବ୍ୟବହାର, ଯେଉଁଭଳି ଭାବରେ ମିଡିଲ ଫିଙ୍ଗର ଦେଖାଇ ଯେଉଁ ଅବସିନ୍ ଜେସ୍ଚର ସିଏ ଦେଖେଇଲା ମିଡ଼ିଆ ବାଲାକୁ, no remorse, no regret, no guilt feeling, ସେଥିରୁ ଯାହା ଜଣାପଡ଼ୁଛି ସେ ଏତେ କନଫିଡେଣ୍ଟ ଅଛି ଯେ ତାର କିଛି ହବନି। ସ୍ୱାଭାବିକ କଥା, ସେ ନିଶ୍ଚିତ ଭାବରେ ଗୋଟେ ପଢ଼ା ଲିଖା ଝିଅ, ଜେନଜିର ଜମାନାର ଝିଅ ସିଏ, ଏବଂ ସେ ଯେଉଁଭଳି ଭାବରେ ଜାଣିଛି ଯେ ଯଦି ଆମେ ହତ୍ୟା କରିଛୁ, ଯଦି ବା ହତ୍ୟା କରିଛୁ, ଯଦି ବା ଆମେ ତାକୁ ଠେଲିଛୁ, କୌଣସି ୱିଟନେସ୍ ନାହିଁ, କୌଣସି ୱିପନ୍ ନାହିଁ, କୌଣସି ମୋଟିଭ ବି କେହି ଜାଣିପାରିବେନି। ସେ ଦୃଷ୍ଟିରୁ ସିଏ ହୁଏତ ଯେଉଁଭଳି ଭାବରେ ତାର ସାଙ୍ଗମାନେ ତାକୁ ସପୋର୍ଟ କରୁଛନ୍ତି, ଯେଉଁଭଳି ଭାବରେ ସେ ଅଲଗା ଅଲଗା କେସ୍ ଦେଖୁଛି, ସୋନମ ରଘୁବଂଶୀ କଥା ଦେଖନ୍ତୁ, ଯେଉଁଭଳି ଭାବରେ ସିଏ ବର୍ତ୍ତମାନ ବେଲ୍ରେ ବୁଲୁଛି, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସିଆର ଯେଉଁ କନଫିଡେନ୍ସ ଲେଭେଲ, ଯିଏ ଯେତେବେଳେ ସର୍ଟସ ଦେଖା ହେଉଛି, କେତେବେଳେ ବିୟର ବଟଲ ଧରିକିରି ସିଏ ଶୋଧୁଛି କେତନକୁ, କେତେବେଳେ ସିଏ ଚେତନର ଯେଉଁ ଇନଷ୍ଟାଗ୍ରାମରେ ସର୍ଟସ ଦେଖାଉଛି ଜଣେ ଦୁଇ ଜଣଙ୍କୁ ହଗ୍ କରିବା କଥା। ତ ଗୋଟେ ଡ୍ରଗ୍, ଗୋଟେ ଡ୍ରିଙ୍କସ୍ ଏବଂ ତା ଭିତରେ ତାର ଯୋଉ ଲଭ୍, ଏ ସବୁ ତାକୁ ଅନ୍ଧ କରିଦେଇଛି। ଏବଂ ତାର ଯୋଉ ଜମାନାର ପିଲା ସିଏ, ଜେନଜି ଜମାନାର, ତାର ଏଟା ନିଶ୍ଚିତ ଭାବରେ ଗୋଟେ ପ୍ରତିଫଳନ।
ମାନେ ଗୋଟିଏ ପିଲା ପାଇଁ ଆମେ ଜେନଜିକୁ ବଦନାମ କରିପାରିବା ନାହିଁ। ଯେଉଁଭଳି ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଛେ, ମାନେ ଅତ୍ୟଧିକ ଉଚ୍ଛୃଙ୍ଖଳ ବୋଲି ୟାକୁ କୁହାଯିବ, ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ମିଡଲ୍ ଫିଙ୍ଗର ଦେଖାଇଛି। କିନ୍ତୁ ଯେଉଁ ଢଙ୍ଗରେ ଯାହା ଆପଣ ଆଲୋଚନା କରୁଥିଲେ, ବୋଧହୁଏ ନିଜକୁ ବଞ୍ଚେଇବା ପାଇଁ ସେ ପୂର୍ବ ଯୋଜନା କରିଛି କି, ଯେଉଁଥିପାଇଁ ଆମେ ଦେଖୁଥିଲେ ଗତକାଲି ପରସ୍ପର ପରସ୍ପରକୁ ଦୋଷାରୋପ କରୁଥିଲେ ଚେତନ ଆଉ ସିଆ ଯେ ମୁଁ ଏଇ ଘଟଣା ଘଟେଇ ନାହିଁ, କେତନକୁ ଠେଲିବା ପଛରେ ବରଂ ଚେତନର ହାତ ରହିଛି, ଚେତନ କହୁଛି ସିଆର ହାତ ରହିଛି। ଏଭଳି ଆଲୋଚନା କରାଯାଉଥିଲା, ଏଭଳି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ୟାରି ଭିତରେ ଯେହେତୁ ସିଆ କୁଆଡ଼େ ରାଜି ହେଇଛି ପଲିଗ୍ରାଫ ଟେଷ୍ଟ ଦେବା ପାଇଁ, ପଲିଗ୍ରାଫ ଟେଷ୍ଟ ଏମିତି ଜାଣିଛେ ଯେ ପଲିଗ୍ରାଫ ଟେଷ୍ଟର ଯାହା ରିପୋର୍ଟ ଆସିବ ତାହା ମାନେ କୋର୍ଟରେ ତାକୁ ସ୍ୱୀକୃତି ନ ମିଳିପାରେ, କିନ୍ତୁ ତଦନ୍ତରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଦେଖନ୍ତୁ, ଡକୁମେଣ୍ଟାରୀ ଆଉ audio evidence, audio recordings, they are not admissible in the court of law. ନିଶ୍ଚିତ ଭାବରେ ଯେମିତି ସୁପର କପ୍ କିରଣ ବେଦୀ କିଛି ଦିନ ପୂର୍ବରୁ କହିଛନ୍ତି ଯେ ଏଥିରେ ସାଇକୋଲୋଜିଷ୍ଟକୁ ଇନଭଲ୍ଭ କରିବା ଦରକାର, ତାର ସାଇକୋଲୋଜି କ'ଣ। ମୋର କେବେ ଅର୍ଥ ନଥିଲା ଜଣଙ୍କ ପାଇଁ ଜେନଜିକୁ ବଦନାମ କରିବାକୁ, କିନ୍ତୁ ଯୋଉ ଅସ୍ଥିର ମାଇଣ୍ଡ ସେ ସେଇଟାକୁ ମୁଁ କହିବାକୁ ଯାଉଥିଲି, ଯୋଉଟାକି ସିଆ କ୍ଷେତ୍ରରେ ଦେଖାଯାଇଛି। ତା ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ କାନୁନ ସେ ଜାଣିଛି, ସିଏ ଇନଷ୍ଟାଗ୍ରାମରୁ ସର୍ଚ୍ଚ କରିକିରି କେମିତି କାହାକୁ ମର୍ଡର କରାଯିବ, ସେଟା ଚେତନ ସାଙ୍ଗରେ ପ୍ଲାନ୍ କରିଛି। ଏଇଟା ନିଶ୍ଚିତ ଭାବର କଥା। ଯେତେବେଳେ ଦୁଇ ଜଣ ଯାକକୁ ପଚରା ଉଚରା କରାଯାଉଛି, ସିଏ ଚେତନକୁ ଦୋଷ ଦଉଛି, ଚେତନ ଆକୁ ଦୋଷ ଦଉଛି। ଆଉ ଗୋଟିଏ କଥା ଦେଖନ୍ତୁ, 3 ଦିନ ପୂର୍ବେ ଇଣ୍ଟରୋଗେସନ ବେଳେ ଯେତେବେଳେ ତାକୁ ମୁମ୍ବାଇ ପୋଲିସର ଜଣେ ଲେଡି ଅଫିସର ହଠାତ୍ କିରି କହିଲେ ଯେ କେତନ ଜିନ୍ଦା ହୈ, ସିଏ ଏବଂ ରାଗି ଯାଇଥିଲା। ହାଉ ଏଇଟା ସିଏ କହିଛି, ଏଇଟା ଗଣମାଧ୍ୟମରେ ଯୋଉଟା ଆସିଛି। ତ ସେମାନେ ଏତେ କନଫିଡେଣ୍ଟ ରହିଛନ୍ତି, କାରଣ ଯୋଉଭଳି ଭାବରେ ଆମର ଯେମିତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଅନୁରୋଧ କ୍ରମେ ଯେମିତି ଆମର ଆଡଭୋକେଟ ଉଜ୍ଜଳ ନିକମ ଏ କେସ୍କୁ ଆସିବେ ଚାର୍ଜସିଟ୍ ଦାଖିଲ ହେଇସାରିଲା ପରେ, ତାପରେ ସିଆର ଯୋଉଭଳି ଭାବରେ ପଢ଼ା ଲେଖା ରହିଛି, ଯୋଉଭଳି ଭାବରେ ସେ ମର୍ଡରର ଇନଷ୍ଟାଗ୍ରାମରୁ ସବୁ କିଛି ଦେଖିଛି, ଏଟା ସ୍ୱାଭାବିକ ସେ ବହୁତ ଇଣ୍ଟେଲିଜେଣ୍ଟଲି କାମ କରୁଛି ଏବଂ ଜଣା ପଡୁନି ଯେ ସେ ତା ଉପରେ ପ୍ରେସର ଅଛି। ଏଥିରେ ଯେମିତି ଚେତନ ଭଗତ କହିଲେ ଯେ ତାର ଅପବ୍ରିଙ୍ଗିଂ, ତା ବାପା ମା ନିଶ୍ଚିତ ଭାବରେ କହିଛନ୍ତି ସିଆର ଯେ ଯଦି ସିଆ ଦୋଷୀ, ତାହେଲେ ସେଇ ପାହାଡ଼ ଉପରକୁ ତାକୁ ନିଆଯାଉ। କିନ୍ତୁ ବର୍ତ୍ତମାନ ସେଠି ଦେଖନ୍ତୁ ସିନ୍ କ'ଣ ଅଛି, 30% ଟୁରିଷ୍ଟ ବଢିଛନ୍ତି ସେଇ ଲୋହାଗଡ଼ ଇଏରେ। ତ ଇଏଟା ସେ ଯୋଉ ଆଙ୍ଗୁଳିଟା, ମିଡିଲ ଫିଙ୍ଗରଟା ଦେଖେଇଛି, ସେ ଜଷ୍ଟିସ ସିଷ୍ଟମକୁ ଦେଖେଇଛି। ତାର କୌଣସି ରିମୋର୍ସ ନାହିଁ, କୌଣସି ଗିଲ୍ଟ ଫିଲିଂ ନାହିଁ, କୌଣସି ରିଗ୍ରେଟ ନାହିଁ। ଏଇ ଯୋଉ କନଫିଡେନ୍ସ ଲେଭେଲ, ଯୋଉ ଫେକ୍ କନଫିଡେନ୍ସ ଲେଭେଲ, ସେଟା ନିଶ୍ଚିତ ଭାବରେ ତାକୁ ଆହୁରି ଅତ୍ୟଧିକ କନଫିଡେଣ୍ଟ କରାଉଛି ଏବଂ ସେ ଦେଖେଇବାକୁ ଚାହୁଁଛି, ଗୋଟେ ପିକ୍ଚର ଦେଖେଇବାକୁ ଚାହୁଁଛି ଯେ ସିଏ ହତ୍ୟା କରିନି। କାରଣ ସେ ଭଲକିରି ଜାଣିଛି କାନୁନ, ୱିଟନେସ୍ ନାହାନ୍ତି କେହି, ହୁଏତ ବାହାରି ପାରନ୍ତି ପଛରେ। ବର୍ତ୍ତମାନ ସୁଦ୍ଧା ତାର ଯୋଉଟା ରହୁଛି, ତାକୁ ଭଲ ଓକିଲଙ୍କର ସପୋର୍ଟ ମିଳୁଛି। ସେ ଦେଖୁଛି ସୋନମ ରଘୁବଂଶୀ, ସିଏ ଆଜି ବେଲରେ ବୁଲୁଛି। ମୃଣାକାନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ସୋନମ ରଘୁବଂଶୀ ଆଜି ବେଲରେ ବୁଲୁଛି, କାରଣ ଲୋୟର କୋର୍ଟ ଠାରୁ ଆରମ୍ଭ କରି ସେ ହାଇକୋର୍ଟ ଗଲା, ସିବିଆଇ ଗଲା ତାର ବେଲ୍ କ୍ୟାନସେଲ କରିବାକୁ, ସୁପ୍ରିମକୋର୍ଟରେ ମଧ୍ୟ ତାର ବେଲ୍ କ୍ୟାନସେଲ କରିବାକୁ ଗଲେ, କିନ୍ତୁ ସେଟା ହେଲାନି। କାରଣ ମେଘାଳୟ ପୋଲିସ ଗୋଟିଏ ଛୋଟିଆ ଭୁଲ କରିଛି। ଆଇପିସିରେ 103 ଜାଗାରେ ଗୋଟେ ଧାରା ଯୋଉଟା କି ନାହିଁ, 403, ସେଟାକୁ ଲଗେଇକି ତାକୁ ରଖିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କାନୁନର ଯୋଉ ଖାମିଆ ରହିଛି, କାନୁନ ସେ ଭଲକିରି ଜାଣିଛି ଏବଂ ତାର ଯୋଉ ଏଇ ଯୋଉ ଓଭର କନଫିଡେନ୍ସ, ଏଟା ତାକୁ ହୁଏତ ନିଜେ ଫସେଇବ, ସେଇଟା ସମସ୍ତେ ଚାହୁଁଛନ୍ତି। କିନ୍ତୁ
ମାନେ ଯେତେ କୁହାଯାଏ ଯେ ଯେତେ ଯିଏ ଦୋଷୀ ଯେତେ ମାନେ ଯିଏ ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ଆଇନର ଗଣ୍ଡି ଭିତରକୁ ଖସି ପାରିବ ନାହିଁ। ଏଇ କନଫିଡେନ୍ସଟି ନିଶ୍ଚିତ ଭାବରେ ଯେଉଁମାନେ ଆଇନ ଉପରେ ଭରସା କରନ୍ତି, ବିଶ୍ୱାସ ରଖନ୍ତି, ସେମାନଙ୍କର ନିଶ୍ଚିତ ରହି ଆସିଛି। ଏବଂ ଏଇ କ୍ଷେତ୍ରରେ ମାନେ ସୋନମ ରଘୁବଂଶୀଙ୍କ ଦୃଷ୍ଟାନ୍ତଟି ଆପଣ ଦେଲେ, କିନ୍ତୁ ଏଇଠି ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେତେ ଚେଷ୍ଟା କଲେ ମଧ୍ୟ ତାର ଉଚ୍ଛୃଙ୍ଖଳତା ଥାଇପାରେ ସିଆର ଏବଂ ପୁରା ଯୋଜନା ମଧ୍ୟ ସେ କରିଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଭଳି ଭାବରେ ସିଏ ହତ୍ୟା କରିଛି କେତନକୁ, ଆମେ ଆଶା କରିବା ଯେଉଁ ତଦନ୍ତକାରୀ ଏଜେନ୍ସି ପ୍ରତ୍ୟେକ ଦିଗକୁ ମାନେ ଯାଇ ନିଶ୍ଚିତ ଯେଉଁ ଆଶା କରାଯାଉଛି ଯେ କିଭଳି ଭାବରେ ସତ୍ୟକୁ ଉନ୍ମୋଚନ କରାଯାଇପାରିବ। ଯେହେତୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ପଲିଗ୍ରାଫ ଟେଷ୍ଟ ଆଧାରରେ ଅନେକ କିଛି ତଦନ୍ତର ବାଟ ଖୋଲିପାରେ, ଏଇ ଆଶାଟି ନିଶ୍ଚିତ ତଦନ୍ତକାରୀ ଏଜେନ୍ସି ରଖିଛି। ଆଉ ସେଇ ଆଧାରରେ ତଥ୍ୟ ତା ହାତରେ ଲାଗିବ ଏବଂ ଆମେ ଯେଉଁ କନଫିଡେନ୍ସ ଆଇନ ଉପରେ ରହିଛି, ସେ ଆଇନ ଉପରେ ଲୋକଙ୍କର ଯେଉଁ ଭରସା ରହିଥିଲା, ତା ମଧ୍ୟ ବରକରାର ରହିପାରିବ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।